ହାଏ ସାଙ୍ଗମାନେ, ନମସ୍କାର। ଆଜି ଆପଣଙ୍କମାନଙ୍କ ପାଇଁ ନେଇ ଆସିଛୁ ସାଧାରଣ ଜ୍ଞାନ ବିଷୟରେ ଏକ ଶାନଦାର ନଲେଜଫୁଲ୍ ଭିଡ଼ିଓ, ଯାହା ଜାଣିଲା ମାତ୍ରେ ଆପଣଙ୍କର କିଛି ଜାଣିଥିବା ନଲେଜ ଆହୁରି ଦ୍ୱିଗୁଣିତ ବଢ଼ିଯିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା।
କେଉଁ ଜୀବ 3 ବର୍ଷ ଯାଏ ଶୋଇ ରହିଥାଏ? ଥରେ ଯଦି ଶୋଇଗଲା, 3 ବର୍ଷ ଯାଏ କିଛି ନ ଖାଇ ଶୋଇ ରହେ। 3 ବର୍ଷ ଉତ୍ତାରୁ ନିଦ ଭାଙ୍ଗିଲା ପରେ ସେ ଖାଇ ପିଇ ମସ୍ତ ରୁହେ। ସେଇ ଜୀବଟି କିଏ? ଉତ୍ତର, ଗେଣ୍ଡା। କେଉଁ ଜୀବ କ୍ଷୀର ଓ ପାଣିକୁ ଅଲଗା କରିପାରେ? ଯଦି କ୍ଷୀରରେ ପାଣି ମିଶିଥାଏ, ତାକୁ ଅଲଗା କରିଦିଏ।
ତେବେ ସେହି ଜୀବଟିର ନାମ କ'ଣ?
ଉତ୍ତର, ହଂସ। କେଉଁ ପ୍ରାଣୀର କ୍ଷୀର ଦହି କରାଯାଏ ନାହିଁ?
କେବଳ ପିଇବା ପାଇଁ କ୍ଷୀରକୁ ଉପଯୋଗ କରାଯାଇଥାଏ, କିନ୍ତୁ ତାକୁ ଦହି କରି କେବେ ବି ଖିଆଯାଏ ନାହିଁ। ତେବେ ସେ ପ୍ରାଣୀଟି କିଏ?
ଓଟ।
କେଉଁ ପ୍ରାଣୀ ଆକାଶକୁ ଦେଖିପାରେ ନାହିଁ? ଶରୀରର ଗଠନାତ୍ମକ ଶୈଳୀ ଯୋଗୁଁ ବେକ ଉପରକୁ ଉଠାଇ ପାରେ ନାହିଁ, ତେଣୁ ସେ କେବେ ଆକାଶକୁ ଦେଖିପାରେ ନାହିଁ। ସେହି ଜୀବଟି କିଏ? ଘୁଷୁରୀ।
କେଉଁ ପ୍ରାଣୀକୁ ଭାରତର ଐତିହ୍ୟ କୁହାଯାଏ?
ହାତୀ। କେଉଁ ଜୀବ ମଣିଷଙ୍କ ପରି ଭିଡ଼ିଓ ଗେମ୍ ଖେଳିପାରେ? ମଣିଷ ଯେପରି ବିଭିନ୍ନ ପ୍ରକାର କାରନାମା କରିପାରନ୍ତି, ସେହିପରି ସେ ମଧ୍ୟ କମ୍ପ୍ୟୁଟରରେ ଭିଡ଼ିଓ ଗେମ୍ ଖେଳିପାରେ। ତେବେ ସେ କିଏ?
ମାଙ୍କଡ଼।
ଖଟା ଫଳରେ କେଉଁ ଏସିଡ୍ ଥାଏ? ମିଠା, ପିତା, କଷା ଫଳ ଆଦିରେ ଯେପରି ଅନ୍ୟ ଅନ୍ୟ ଏସିଡ଼୍ ମାନେ ଥାଏ, ସେହିପରି ଖଟା ଫଳରେ ମଧ୍ୟ ଏପରି ଗୋଟିଏ ଏସିଡ଼୍ ଅଛି। ସେହି ଏସିଡ଼୍ର ନାଁ କ'ଣ? Citric acid. କେଉଁ ପକ୍ଷୀ ଉପରକୁ ଗୋଡ଼ ଉଠାଇ ଶୋଇଥାଏ?
ସମସ୍ତ ପଶୁପକ୍ଷୀ, କୀଟପତଙ୍ଗ ତଳକୁ ଗୋଡ଼ କରି ଶୋଉଥିବା ବେଳେ ଏହି ପକ୍ଷୀଟି ଉପରକୁ ଗୋଡ଼ ଉଠାଇ ଶୋଇଥାଏ। କାଳେ ଆକାଶ ଦେହରେ ପଡ଼ିଯିବ ଭାବି ବୋଧେ। ତେବେ ସେ ପକ୍ଷୀର ନାଁଟି କ'ଣ? ଟିଟର। କେଉଁ ଜୀବ ଅଣ୍ଡା ଦିଏ ଓ କ୍ଷୀର ଦେଇ ଛୁଆ ପାଳନ କରେ? ଭିନ୍ନ ଭିନ୍ନ ପ୍ରାଣୀମାନେ ଭିନ୍ନ ଭିନ୍ନ ପ୍ରକାରେ ନିଜର ସନ୍ତାନମାନଙ୍କୁ ପରିପୋଷଣ କରିଥାନ୍ତି। ଯେପରିକି ଅଣ୍ଡା ଦେଉଥିବା ପ୍ରାଣୀମାନେ ବାହ୍ୟ ଖାଦ୍ୟ ସନ୍ତାନଙ୍କୁ ଦେଇ ପାଳନ କରୁଥିବା ବେଳେ ଜନ୍ମ ଦେଉଥିବା ପ୍ରାଣୀମାନେ ନିଜ କ୍ଷୀର ଦେଇ ପାଳନ କରିଥାନ୍ତି। ମାତ୍ର ଏହି ପ୍ରାଣୀଟି ଉଭୟ କାର୍ଯ୍ୟ କରିଦେଇଥାଏ ଏବଂ ସନ୍ତାନକୁ ନିଜର କ୍ଷୀର ଦେଇ ପାଳନ କରିଥାଏ। ତେବେ ସେ ପ୍ରାଣୀଟି କିଏ? ପ୍ଲାଟିପସ୍। କେଉଁ ଜୀବ ଶତ୍ରୁକୁ ଭ୍ରମିତ କରିବା ପାଇଁ ନିଜ ଶରୀରରୁ ଲାଞ୍ଜକୁ ଅଲଗା କରି ଜୋରରେ ପଳାୟନ କରିଥାଏ? ଛିଣ୍ଡି ଯାଇଥିବା ଲାଞ୍ଜଟି ଛଟପଟ ହେଉଥିବାର ଦେଖି ଶତ୍ରୁଜୀବ ଭ୍ରମିତ ହୋଇପଡ଼େ ଓ ଲାଞ୍ଜଟିକୁ ଖାଇଦେଇ ସେଠାରୁ ପଳାୟନ କରେ। ତେବେ ସେ ଜୀବଟି କିଏ? ଝିଟିପିଟି।
କେଉଁ ଜୀବର କ୍ଷୀର ଲାଲ? ଏହି ଜୀବର ପାକସ୍ଥଳୀରେ ହିଁ ତାର କ୍ଷୀର ଥାଏ, ତାହା ପୁଣି ଲାଲ ରଙ୍ଗର। ନିଜର ପାଟି ବାଟେ କ୍ଷୀର ବାହାର କରି ଛୁଆକୁ ପିଆଇଥାଏ। ତେବେ ସେ ଜୀବଟି କିଏ? ଫ୍ଲାମିଙ୍ଗୋ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ସାଧାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।